Hello everyone, welcome to my YouTube channel. ଚାଲନ୍ତୁ ଆମ ପରିବା ବାଡ଼ିକି ଯିବା। କ'ଣ କରୁଛ? ଲଙ୍କା ଗଛ। ଗେଣ୍ଡୁ ଚାରା କିଏ ଆଣିଲା? ହଁ, ବାପା ଆଣିଛନ୍ତି। ମୁଁ ଗୋଟେ ଲଗେଇମି, ଯଦି ହେଲା ତାହେଲେ ମୋ ହାତରେ ହେଉଛି ବୋଲି ମୁଁ ଜାଣିବି।
ଲଙ୍କା ଗଛ?
ହଁ।
ସେପଟକୁ ଯିବା, ଏଠି ଆଉ ଧରୁନି। 15ଟା ଖଣ୍ଡେ ଲଗେଇଦେନି, ଲଙ୍କା କରିଦେମି।
ଏ ଲଙ୍କା କେବେ ହବ?
ଏଠିକା ଲଙ୍କା ନୁହେଁ, ଗୁଣ୍ଠୁର ଲଙ୍କା।
ଗୁଣ୍ଠୁର ଲଙ୍କା। ଗୁଣ୍ଠୁର ଲଙ୍କା ମାନେ ନୂଆ ମା ଆଣିଥିଲେ ଗୁଣ୍ଠୁରୁ। ଗୁଣ୍ଠୁରୁ କଞ୍ଚା ଲଙ୍କା ଦେଇଥିଲେ।
ହଁ, ଆଉ ସିଏ କଣ ନାନୀ ଖାଇ ପାଚି ଯାଇଥିଲା ଗୋଟେ ହେଲା। ପାଚି ଯାଇଥିଲା, ନାନୀ ତାକୁ ଶୁଖେଇ ରଖିଥିଲା। ମୋତେ କହିଲେ, ତୁମେ ନେଇଯା, ବୁଣିଦବୁ, ତୋ ହାତରେ ହବ। ବୁଣି ଦେଇଥିଲି ଆଣି ଛତୁ ମାଇଲା ଭଳିଆ ସବୁ ହବ ଯଦି ବଡ଼ ବଡ଼ ଲଙ୍କାଟା ଦେଖିନୁ?
ହୁଁ, ଏଇଟା ବୋଧେ କଟିଂ ଗେଣ୍ଡୁ ନା?
ଆଉ
ପୁଣି କଟିଂ ଗେଣ୍ଡୁ କାହିଁକି ଆଣିଲେ? ଅଛି ବା ବହୁତ ଗୁଡ଼ା।
ମୁଁ ଏଇଟା ବି ପକେଇଥିଲି, ସେଟା ବି, ସେ ଶାଗ ବି ପକେଇଥିଲି।
ଶିମ୍ବ ଆହୁରି ବହୁତ ହେଇଗଲାଣି, ତୁଳି ଦେଲେ ହବ। କେତେ ଶିମ୍ବ ସେ ବାଡ଼ିର ନେ ଯୋଉ ସଜନା ଛୁଇଁ ଗଛରେ ହେଇଛି ଦେଖିଲ। ହୁଁ, କାହିଁ ଛାଡ଼ିଛ? ମଞ୍ଜି ପାଇଁ?
ନା, ଆଉ ଥରେ।
ହୁଁ। ଏଇ ଲେମ୍ବୁ ଗଛଟାକୁ ହାଣିଦେଲ।
ଆଉ କଣ କିଛି ହଉନି, ଖାଲି ବାଡ଼ି।
ଖାଲି ବଢିଗଲା ଜୋରେ, ହେଇଥାନ୍ତା ଆଉ।
ତୁଲାନି ପିଇଲାନି।
ତଥାପି ଏଇଟା ଯୋଉ କୁଆଁ ବାହାର କରିନି ନା, ୟା ଦେହରେ ହବ। ବଡ଼ ବଡ଼ ଲେମ୍ବୁ ଯୋଉ କ'ଣ କହନ୍ତି କୁହନି?
ମଣିଷକୁ ଚିରି ପକେଇଲା ହାତ ଗୋଡ଼ ସବୁ।
ବାଘୁଆ ଲେମ୍ବୁ।
ବାଘ ଆଉ ଥାଉ, ଖାଲି ଗଛ ମାଡୁଛି।
ବିନ୍ସରେ ଫୁଲ ଆସିଲାଣି ନା? ବିନ୍ସର ଫୁଲ ଆସିଲାଣି। ବାପା ଲଗେଇଛନ୍ତି।
ପାଣି ଫାଣି ଦେଇଥିଲି।
ତମ ଆଳୁ ଗଛଟା ପୁରା ଲମ୍ବା ହେଇକି ବଢ଼ିଛି, କେତେ କିଲୋ ଆଳୁ ବାହାରିବ ଦେଖିବା। ତାର ଫୁଲ ଆସିଲାଣି।
ଟିକେ ଟିକେ ଅଗ କାଟି ଆଣିକି ଲଗେଇ ଦେଇଥିଲି।
ଏଙ୍କର ଏଥର ଚାଷ କଲେନି, ପୁରା ପଡ଼ିଆ ପକେଇଦେଲେ। ଭେଣ୍ଡି ଗଛ ଲଗେଇଥିଲେ। ହୁଁ। ଆଉ ଲଗେଇଲେ କ'ଣ ଖାଲି ଟମାଟୋ?
ତା ଟେନସନ୍ କିଏ ନଉଛି କଣ?
ହୁଁ।
ହେଇ କକାଙ୍କର ଭାରି ଯାହା ଲଗେଇଦବୁ ହବ।
ବାଡ଼ିକୁ ସଜାଡ଼ିଲେ ସିନା।
ଅରଣ ଆମର।
ହୁଁ, ବାଡ଼ିକୁ କୋଡ଼ିକି ପୁରା ସଜାଡ଼ି ଦେଲେ ଯାହା ଲଗେଇବୁ ହେଇଯିବ।
ଆମେ କେତେ କୁଡ଼ା ମାଡ଼ରେ ନନା ଆଗରେ ହାଣିଲେ, ଆମେ ଦି ଜଣ ଆସି କୁଚେଇଲୁ ତାକୁ ବାଡ଼େଇକି।
ହୁଁ।
ଆଉ ନା ମୁଁ ଫାଳେ ଫାଳେ ମୁଇଁ ସବୁ ଇଏ ବାଗେଇକି ଦେଇଥିଲି। ଆଉ କେତେ ଦିନ ହେଲା ଆସିନଥିଲି। ହେଇ ଘରକୁ ଯଦି ଯିମି ମାସେ, କକା ଯଦି ନ ଆସନ୍ତି ତାହେଲେ ରହିମି।
ହୁଁ, ଶାଗ ଗୁଡ଼ା ଉପାଡ଼ି ନେନେ ଏଇଠି ପୁରା ଟୋଟାଲି ଲଙ୍କା ଲଗେଇଦେବ। କାଲିକି ଉପାଡ଼ି ନେଲେ ହେବ ପଖାଳରେ ଖାଇବା ପାଇଁ।
ଏଠି ହବନି।
କ'ଣ?
ସେତିକି ହବ ଶାଗ।
ହୁଁ, ଏଇଟା ନଡ଼ିଆ ଗଛ।
କାହିଁକି?
ହେଇବା ନା ଗୁଆ ଗଛ?
ଗୁଆ ଗଛ ତମେ।
ମୁଁ ଯୋଉ ଗୁଆ ଗଛ ଆଣିଥିଲି, ଏଡ଼ିକିଟା ରହିଲା, ସେ ବଢ଼ୁନି। ତ ଟିକେ ଏଇ ଯୋଉ କ'ଣ ହଉଛି କହନି, ଛାଇ ଭଳିଆ ଟାଇପ୍ର ହେଇଯାଉ ତ, ସେଥିପାଇଁ ଏଇଟା ହଉନି।
ଲାଗିଗଲେ ଗଛ ଗୁଡ଼ା ଯା।
ହୁଁ, ଗୁଆ ଗଛ ଲାଗି ଯାଇଛି ନା?
ନା, ଇଏ ଶାଗ ଲଙ୍କା ଗଛ ଉପାଡ଼ି ନେଇଯିବା ନା। ନେଇଯିବା ତାହେଲେ, ଉପାଡ଼ି ଦେ।
ଶାଗ ଆଜି ଉପାଡ଼ିଦେବା।
ବଢ଼ିଆ ଶାଗ।
ହୁଁ, କାଲି ସକାଳୁ ଉପାଡ଼ିଥିଲେ ଟିକେ ଗ୍ରୀନ୍ ଗ୍ରୀନ୍ ରହିଥାନ୍ତା।
ଆଜି ଲଗେଇବୁ କୋଉଠି?
ହୁଁ।
ସେଠି ଲଗେଇଦେ, ମନ୍ଦା ମନ୍ଦା କରି ତାକୁ କଟିକି ଦୁଇ ତିନିଟା ରସୁଣ ଦୁଇ ତିନିଟା ଲଗେଇଦେ, ପଳେଇବ।
ରସୁଣ ବି ଆଜି ଲଗାହବ। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର କାମରେ ଲଗା ହେଇଛି। ଯେଉଁମାନେ ପରିବା ଚାଷ କରିବା ପାଇଁ ଚାହୁଁଥିବେ, ଟିପ୍ସ ଦରକାର, ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ଏପଟ ଉପାଡ଼ି ଦେବି, ଏପଟ ଥିବ ଖାଲି ଏଇପଟ। ଶିମ୍ବଟା ସେଦିନ ନେଇଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା। ସଜନା ଶାଗ ନେଲେ ଖାଇଲେ ହୁଅନ୍ତାନି? କେତେ ସଜନା ଶାଗ ହେଇଛି। ସଜନା ଫୁଲ ବି ବଢ଼ିଆ ଲାଗେ ନା। ମୋ ଶ୍ୱଶୁର ଘରେ ଜମାରୁ ବି ରହିବନି, ମାଙ୍କଡ଼ ଖାଇଯିବ ଫୁଲ। ଏତେ ଗଛ ଲଗା ହେଇଛି, ପୁଣି ନେଇ ଆସିଛନ୍ତି ମୋ ବାପା, ପୁଣି ନେଇ ଆସିଛନ୍ତି। କ'ଣ କହିଲ? କଟେଇ ଗେଣ୍ଡୁ। ଏବେ ଲଗେଇଲେ ପୁଣି କେବେ ହବ? ଖରା ଦିନକେ ହବ ଆଉ। ଏଡ଼ିକି ଛୋଟିଆ ଗଛଟେ ପରିଶ୍ରମ କରିକି ଯଦି ଲଗେଇଥିବା, ନିହାତି ଫଳ ଦେବ ନା। କେଡ଼ିକି ଗଛଟା ଜଣାପଡ଼ୁନି, କେତେ ଫଳ ଦେବ। ଲଙ୍କା ବାଡ଼ି ଚାଷ ହେଇଗଲା।
ଏଇଠି ରସୁଣ ନେବି।
ଲଙ୍କା ହେଲେ
ବର୍ଷା, ସେଇଠି ରସୁଣ ଅଛି।
ଲଙ୍କା ହେଲେ ଯାହାର ଦରକାର ସବୁ ଆସିବ। ଗୋଟେ ଗୋଟେ ଦିଆହବ, ବେଶୀ ଦିଆହବନି, କାରଣ ପରିଶ୍ରମ ନୂଆ ସାନ ମା ହେରିକା କରୁଛନ୍ତି। ନିଅ। ଏବେ ରସୁଣ ଗଛ ଲଗା ହଉଛି। ଏ ଆଳୁ କେବେ ବାହାରି କରିବ? ଆଜି ରସୁଣ ଗଛ ଲଗାହେଲା, 5 ଦିନ ପରେ ତା ରେଜଲ୍ଟ ଦେଖିବି କେମିତି ଗଛ ବାହାରିଥିବ। ଆମର ରସୁଣ ଚାଷ ବି ହେଉଛି, ସବୁ ପ୍ରକାର ଚାଷ। ଏଇଟା କିଚେନ୍ ଗାର୍ଡ଼େନ୍। ଅଦା ପିଆଜ ଲଗେଇଦେଲ, ରସୁଣ ଲଗେଇଦେଲ, ଅଦା ଟିକେ ହେଇଥିଲେ ଆଉ ଗୋଟେ ପୋଖରୀ ମାଛ ଚାଷ କରିଦେଇଥିଲେ ଏଇଠି ସବୁ ଜିନିଷ ବାହାରି ପଡ଼ିଥାନ୍ତା।
ଖଟି ଗେଣ୍ଡୁ କୋଉଠି ଲଗେଇ?
ହୁଁ, ଗେଣ୍ଡୁ ଗଛ ୟାରି ଭିତରେ ଲଗେଇବ ନା?
ହଁ।
ତ ଜାଗା ବି ନାହିଁ। ଏଇଟା କାକୁଡ଼ି ଗଛ।
ଏଇଠି କୋଉଠି କହିଲେ ବିନ୍ସ ଗଛ ପାଖରେ।
ବିନ୍ସ ଗଛ ଲଗେଇଲେ ବିନ୍ସ ଆଉ ଗୋଟା ହବ ନା? ଏଇ ଗଛଟା କାହିଁ ମରିଗଲା ଏଇଟା?
ସାର ନନା ଦେଇ ଦେଇଥିବେ ଅଧିକା।
ଓହୋ। ଟମାଟର ଫୁଲ ଆସିଲାଣି ଆଜ୍ଞା।
କୋଉଠି ଲଗେଇବ? ଏଇ ପାଖାପାଖି ନେବେ, ଏଇ ପାଖ।
ଏଇଠି ଯିବ ଯିଏ ମାଣ୍ଡି ଦବ ସବୁ।
ଏଇପଟରେ।
ଦେଖିକି।
ଏଇଟାକୁ ଏ ପିଆଜ ଗଛକୁ ଟିକେ କୁଡ଼ା ଦରକାର ହଉଛି ନା, ହିଡ଼ ଭଳିଆ ଟେକିଦେଲେ।
ସେ ତଳୁ ସିନା ଉପାଡ଼ି ନେଲେ କୁଡ଼ି ତଳୁ।
କାଲି ନେଇଯା।
ମୁଁ ବା କୁଡ଼ି ସବୁ କୁଡ଼ା ଦେଇଦିଏ ନା।
ଏଇଟା କଲରା ଗଛ। ହୁଁ, ଏଇଟା ପୁରା ମାଟି ପୁରା ଚହଳି ଯାଇଛି। ସେଇଠି ଲଗେଇବ। ଦାଣ୍ଡରେ ଲଗେଇ ଦେଇଥିଲେ ହେଇଥାନ୍ତା। ସେ ପିମ୍ପୁଡ଼ି ଗୁଡ଼ା ଗଛକୁ ତାପ ମାରିଦବ। ଉଲକୋବି ହେଇଛି ନା, ଆଉ 10 ଦିନ ଖଣ୍ଡ ପରେ ବଡ଼ ବଡ଼ ହେଇଯିବ, ଖାଇବାକୁ ହେଇଯିବ। ଏଇଟା କି ଶାଗ କହିଲ ସାନମା? ନା, ଏଇଟା ବଥୁଆ ନୁହେଁ ତ?
ଆଉ ଆମେ ଦେଖି ଦେଖି ଛୋଟବେଳୁ ଆମ ସିଆଡ଼େ ହୁଏ।
ଏଇଟା ବା ଖାଆନ୍ତି। ହୁଁ, ଆଉ ଯୋଉ ଛୋଟ ଛୋଟ ସୁନସୁନିଆ ଭଳିଆ ହେଇଛି, ଏଇଟା ଆମ୍ବିଳିତି ନା? ସେଠି ଲଗାଅନି, ଦାଣ୍ଡ ଚାଳ ଲଗେଇଦବା।
ଦାଣ୍ଡରେ ଲଗା, ନେଇଯିବେ ଦାଣ୍ଡରେ।
ସେଇଠି ଲଗେଇ ଦଉନ, ସେଇଠି ତାଙ୍କର ବି ସେଇ ଯୋଉ ଏଇଠି ଏଇଟା ଧାଡ଼ି ଧାଡ଼ିଟା।
ନାନୀ।
ହୁଁ।
ନାନୀ ଗାଳି।
ଗାଳି ଦେବେ କାହିଁକି?
ଆମ ନାନୀ ଗାଳି ସେତିକି ଆମେ ଏଠି ଉପାଡ଼ିବି। ମତେ ଟମାଟୋ ଗଛ ବଢ଼ିଆ ବାସେ।
ହୁଁ, ଟମାଟୋ ଗଛ ତା ପତ୍ର ଟିକେ ଛିଡ଼ିଯିବ ଯଦି ବଢ଼ିଆ ବାସିବ।
ଏଠି ଟିକେ ଏତେ ନେଇପାରିବି ସେଠି।
ହୁଁ, ଫୁଲ ଫୁଟିଲେ ନେଇଯିବେ।
ଏଠି ନନା ଗାଳି, ଏଠି ଟମାଟୋ ଗଛ ଦିଟା ହବ ନା?
ଟମାଟୋ ଗଛ ଆହୁରି କେତେ ବଡ଼ ହବ, ଫଳ ହେଲେ ସେ ଗଛକୁ ପୁରା ଇଏ କରିବ। ସେପଟ ବାଡ଼ିରେ ଲଗେଇ ଦଉନୁ, ବାଇଗଣ ବାଡ଼ିରେ। ପାଣି ନେଇ ଆସିବି। ହୁଁ। ସେଇଠି ହବ। ପାଣି ଏଇଠି ରଖିଦଉଛ। ହୁଁ, ଏଇଠି ଲଗେଇଦେଲ। ଏଇଠି ଗୋଟେ ବଢ଼ିଆ ଜିନିଷ ହେଇଛି ସାନମା। ସାନମା, ସାନମା, ଦେଖିଲଣି? ଦିଟା ହେଇଛି। କେବେ ନବ? ୱାଓ। ଏବେ ପାଣି ଦବ। ଆରେ କିଏ ରେ ଏଇଠି ବଡ଼ ଚାଷୀ? ମିକୁଲ, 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 ଏଇ ହ୍ୟାଲୋ, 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 ହ୍ୟାଲୋ।
ସ୍ୱେଟର ପିନ୍ଧିକି।
କେମିତି ହଉଛି? ଛୋଟ କୁକୁର ଛୁଆ ଭଳିଆ ହୁଅନ୍ତିନି ନା? ଶୀତ ନାଗିନି। ହାଏ କରିଦେଲୁ, ହାଏ କର। ଇଏ କଣ? ଏ ହାଏ କର, ହାଏ କରିଦେନି। ହାଏ କରୁନୁ, ହାଏ କରିବୁ ନା ନାଇଁ?
ସାଙ୍ଗମାନେ, ଏ ମୀନା ବଡ଼ ମା ଗଛ ମାରିବୁ।
କୁହ, କୁହ, କୁହ।
ଗଛ ମାନେ ତୋ
ହାଏ କହୁନୁ।
ହାଏ କହୁନୁ।
ବଢ଼ିଆ ଷ୍ଟାଇଲରେ କହିବ, ହ୍ୟାଲୋ ଦୋସ୍ତ। ଏକ କହୁନୁ। ସାନମା, ପଳେଇବା ଏବେ, ତାକୁ ନବାନି ଆମେ। କ'ଣ ଧରିଲାଣି ଦେଖ। ଓହ, ଭାରତର ନମ୍ବର ୱାନ୍ ଚାଷୀ। ହାଏ। ସାଙ୍ଗମାନେ, କେମିତି ଅଛ କହିଲ? କହୁନୁ। ତା ମନ ଆଉ। ସେଠି କ'ଣ ସେ କୁଡ଼ି ପକେଇଲାଣି, ତ ହାତ ଅଟା ହେଇଯିବ।
ବାଇଗଣ ଗଛ ହାଣି ହେଇଯିବ। ମାଟି ବଡ଼ା ଗାଳି।
ଆଉ ଦରକାର ପାଣି। ସେ ତାର ଚାଷ ହଉଛି। କୋଉଟା? ସେଟା କାଠିଟେ। ଆଉ ଫୁଲ, ଫୁଲ। ପଳେଇ ଆସେ, ପଳେଇ ଆସେ। ଅନାଲୋ ଲୋ, ଅନାଲୋ, ଅନାଲୋ, ଗୁଡ଼ର କଟିଯିବ ଲୋ, ପଳେଇ ଆଲୋ। ଏଇ,